ଟାଙ୍ଗୀ ଅଞ୍ଚଳରେ ପାଗଳ ମାଙ୍କଡ଼ ଆତଙ୍କ, ପାଞ୍ଚଜଣ ଆହତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ପାଗଳ ମାଙ୍କଡ଼ କାମୁଡ଼ାରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ଆହତ ବ୍ୟକ୍ତି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଗତ କିଛି ମାସ ପୂର୍ବରୁ ଟାଙ୍ଗୀ ବନାଞ୍ଚଳ ରେଞ୍ଜ ଅନ୍ତର୍ଗତ ଟାଙ୍ଗଳ ଗ୍ରାମରେ ପାଗଳ ମାଙ୍କଡ଼ ଆତଙ୍କ ଖେଳି ଯାଇଥିଲା। ବନ ବିଭାଗ ପକ୍ଷରୁ ନନ୍ଦନକାନନରୁ ଏକ ଟିମ୍ ଆସି ପାଗଳ ମାଙ୍କଡ଼କୁ କାବୁ କରିଥିଲା। ଏ ଘଟଣା ପୁନର୍ବାର ଟାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଛି। ପାଗଳ ମାଙ୍କଡ଼କୁ ନେଇ ଭୟଭୀତ ଲୋକେ। ତେବେ ଏହି ପାଗଳ ମାଙ୍କଡ଼ ଟାଙ୍ଗୀ ଗ୍ରାମର 5 ଜଣଙ୍କୁ କାମୁଡ଼ିଥିବା ବେଳେ ଆଜି ସନ୍ଧ୍ୟା ସମୟରେ ନିଜ ଦୋକାନରେ ବସିଥିବା ଟାଙ୍ଗୀ ଗୌଡ଼ସାହିର ରଙ୍କନାଥ ସେଠୀଙ୍କୁ ପାଗଳ ମାଙ୍କଡ଼ ଆସି କାମୁଡ଼ି ଦେଇ ପଳାଇ ଯାଇଥିଲା, ଯାହାଫଳରେ ଏବେ ସେ ଟାଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆଓସ୍ media.
Please subscribe Awaaz Media on YouTube.